ଜାଣିଥିଲି ବା, ସମୁଦି ଆମ କଥା ଠିକ ବୁଝିବେ। ହେଇଠି ସମୁଦି, ସଞ୍ଜ ବେଳକୁ ଆପଣମାନେ ସମିତେ ଆମ ଘରକୁ ଆସିବେ। ହଁ, ମୋ ବୋଉର ଜନ୍ମଦିନ ପାଳିଆ।
ତମେ ଚିନ୍ତା କରନି ସମୁଦି, ଆମେ ନିଶ୍ଚୟ ଆସିବୁ। ଏତେ ଭଲ ସୁଯୋଗକୁ ମୁଁ କେମିତି ହାତ ଛଡ଼ା କରିଦେବି? ଏମାନେ ସମସ୍ତେ ମୋ ଦେହ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ମୋର କିଛି ବି ହେବନି। ଆମେ ସମସ୍ତେ ମିଳିମିଶିକି ଆଜି ଅଚୁର ଜନ୍ମଦିନ ପାଳନ କରିବା।
ହଁ, ସେଇଆ ନୁହଁ ତ ଆଉ କ'ଣ? ହଁ, ସମିତେ ମିଶିକିରି ଆସିବ। ମୋର ଆଡ଼େ ବହୁତ କାମ, ମୁଁ ରଖୁଛି, ରହିଲି ଅପେକ୍ଷାରେ।
ନେ, ଟିକେ ପାଣି ପିଇଦେ।
ମତେ ଏବେ ବି ଲାଗୁଛି ଏ ଅବସ୍ଥାରେ ମାଙ୍କର ଅର୍ଚ୍ଚନାଙ୍କର ବର୍ଥଡେରେ ଯିବାଟା ଉଚିତ ହେବନି।
ତୁ ବ୍ୟସ୍ତ ହନି ଅଛୁ, ତୋ ବୋଉର କିଛି ବି ହେବନି। ତୋର ଆଉ ଦେବ ଜୀବନର ଏତେ ବଡ଼ ଖୁସି ଦିନରେ ତୋ ବୋଉ ତମମାନଙ୍କ ସାଙ୍ଗରେ ରହିବନି, ଏମିତି ତ ହେଇପାରିବନି। ସେଇଥିପାଇଁ ତ ଡାକ୍ତରଙ୍କୁ କହି ମୁଁ ଡାକ୍ତରଖାନାରୁ ଶୀଘ୍ର ଘରକୁ ଚାଲି ଆସିଲି। ସନ୍ଧ୍ୟାବେଳେ ମୁଁ ନିଶ୍ଚୟ ଯିବି ଆଉ ଦେବଙ୍କ ବୋଉ ହାତରୁ କେକ୍ ନିଶ୍ଚୟ ଖାଇବି। ଶୁଣ, ମୋ ହାତ ଟିକେ ଧର, ମୋତେ ଶୋଇବା ଘରକୁ ନେଇ ଚାଲ।
ଆମ ଟେନସନ୍ ତା ଜାଗାରେ ଆଉ ବୋଉଙ୍କ ଖୁସି ତା ଜାଗାରେ। ଏବେ ଆମେ ବୋଉଙ୍କୁ କେମିତି ଅଟକେଇବା?
ସେ ତ ଜିଦ୍ ଧରିକି ବସିଛି।
ଏବେ ଖାଲି ଆମକୁ ଗୋଟେ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ବୋଉ କୌଣସି କଥାକୁ ନେଇ ଚିନ୍ତା କରିବେନି।
ବୋଉ ତ ଆମକୁ କହିନଥିଲା ଯେ ସେ ଡିସଚାର୍ଜ ହେବା ପାଇଁ ନିଜେ ଡାକ୍ତରଙ୍କ ସହିତ କଥା ହେଇଥିଲା। ଯଦି ବୋଉର କିଛି ହୁଏ।